ପଶ୍ଚିମ ଓଡ଼ିଶାର ପୁରଖା ନେତା, ଟାଣୁଆ ନେତା ଥିଲେ ସ୍ୱର୍ଗତ ନବକିଶୋର ଦାସ। ଛାତ୍ର ଜୀବନନୁ ଏକା ରାଜନୀତି ଶିଖିଥିଲେ ଆର୍ ରାଜନୀତିରେ ଏତେ ଆଗକେ ବଢ଼ିଥିଲେ ଯେ ପଶ୍ଚିମ ଓଡ଼ିଶାର ପ୍ରଭାବଶାଳୀ ନେତା ଥିଲେ ନବକିଶୋର ଦାସ। ସମ୍ବଲପୁର ସହରେ ଛାତ୍ର ରାଜନୀତିନୁ ଏକା ମୂଲ ହେଇଥିଲା ନବକିଶୋର ଦାସଙ୍କର ଜୀବନ। 1980 ମସିହାନେ ନବ ଗଙ୍ଗାଧର ମେହେର କଲେଜନେ ସୁରେଶ ପୂଜାରୀଙ୍କ ନେତୃତ୍ୱନେ ହେଇଥିବାର ଛାତ୍ର ଆନ୍ଦୋଳନନେ ପହିଲା ସାମିଲ ହେଇଥିଲେ। ହେଲେ କେନ୍ସି କାରଣରୁ ମତାନ୍ତର ହେବାର ଉତାରୁ ସେ ଆନ୍ଦୋଳନ ମଝିନୁ କଂଗ୍ରେସ ଆଡ଼କେ ଢଲିଥିଲେ ଆର୍ ବିରୋଧ କରିଥିଲେ। ସେ ସମିଆନୁ ଏକା ସେ ଗଙ୍ଗାଧର ମେହେର କଲେଜ ଛାତ୍ର ରାଜନୀତିନେ ସାମିଲ ହେଇଥିଲେ। ହେଲେ କଂଗ୍ରେସନେ ଯୋଗ ଦେବାର ଉତାରୁ ଦଲନେ ତାଙ୍କର ଦବଦବା ବଢ଼ିଥିଲା। ସେ ଛାତ୍ର ଆର୍ ଯୁବ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ହିସାବେ କାମ କରିଥିଲେ। ସେତ୍କି ବେଲକେ ସେତେବେଲର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସେ ଅତି ପ୍ରିୟ ଥିଲେ, ଏନ୍ତାକି ଲୋକ ତାଙ୍କୁ ଜାନକୀଙ୍କର ଲୋକ ବୋଲିକିରି ବି ଡାକୁଥିଲେ। ସମ୍ବଲପୁର ଜିଲ୍ଲା କଂଗ୍ରେସ ରାଜନୀତିକେ ନିୟନ୍ତ୍ରଣ କରବାର ମୂଲ କରିଥିଲେ ନବ। ଜୁଆନ ବେଲୁ ଏକା ନବ ଏନ୍ତା ଜଣେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କୁ ବିରୋଧ କରବାର ଲାଗି ତାଙ୍କର ଦଲର କଂଗ୍ରେସ ଆର୍ ବିରୋଧୀ ଦଲର ନେତାମାନେ ଏକ ହେଉଥିଲେ। ଜିଏମ୍ କଲେଜନେ 2 ଦଶନ୍ଧି ଧରିକରି ଛାତ୍ର ରାଜନୀତିକେ ନିୟନ୍ତ୍ରଣ କରିଥିଲେ। ହେଲେ ଥରେ ନିଜେ ଲଢ଼ିକରି ହାରି ବି ଥିଲେ। ତାର ଉତାରୁ କିନ୍ତୁ ସେ ନିଜେ କେଭେ ନାଇଁ ଲଢ଼ିଥାଇ। କିନ୍ତୁ 1998 ମସିହାନେ ଜିଏମ୍ ନେ ଯେତେ ଦିନ ତକ୍ ଶେଷ ପ୍ରତ୍ୟକ୍ଷ ନିର୍ବାଚନ ହେଇଛେ, ସେତେ ଦିନ ତକ୍ ସବୁ ବର୍ଷ ତାଙ୍କର ପ୍ରାର୍ଥୀ ଏକା ଠିଆ ହେଉଥିଲେ। ସମ୍ବଲପୁରନେ ଥିଲାବେଲେ ସ୍ୱର୍ଗତ ଜେବି ପଟ୍ଟନାୟକ ନବଙ୍କୁ ଟିକେଟ ଦେବାର୍କେ ଚାହୁଁଥିଲେ ବି ସ୍ଥାନୀୟ ପୁରଖା ନେତାମାନେ ତାକେ ବିରୋଧ କରିଥିଲେ। ହେଥିର୍ ଲାଗି ନବ ପହେଲା ଦେବଗଡ଼ ଆର୍ ରେଢ଼ାଖୋଲକେ ଯାଇକରି ସେନେ କାମ କରବାର୍ ଲାଗି ଚେଷ୍ଟା କରିଥିଲେ। କିନ୍ତୁ ସେଟା ବି ତାଙ୍କର ଲାଗି ଯେତେବେଳେ ଠିକ୍ ନାଇଁ ହେଇଥିଲ, ଝାରସୁଗୁଡ଼ା ଯାଇଥିଲେ ନବ। ଆର୍ ଝାରସୁଗୁଡ଼ା ନାହିଁ ସବୁନୁ ସଫଳ ହେଇଥିଲେ ନବ ଦାସ। ଝାରସୁଗୁଡ଼ାନେ ମୂଲ ହେଇଥିଲା ନବଯୁଗ। ସମ୍ବଲପୁରନୁ ଯିବାର ଉତାରୁ ପହେଲା ସରବାହାଲ ଅଞ୍ଚଳନେ ସେ ରହିଥିଲେ, ନିଜର ଲାଗି ରାଜନୀତିକ କ୍ଷେତ୍ର ବନେଇଥିଲେ, ସେଠାନେ ନିଜର ସଂଗଠନ ଗଢ଼ିଥିଲେ। 2004 ମସିହାନେ ସେ ଝାରସୁଗୁଡ଼ାନୁ କଂଗ୍ରେସ ଟିକେଟନେ ଲଢ଼ିକରି ହାରିଥିଲେ। ହେଲେ 2004 ମସିହାନୁ 2009 ମସିହା ତକ୍ ସେ ଇ ହିସାବେ କାମ କରିଥିଲେ, ଏନ୍ତା ହିସାବେ ନିଜର ଲାଗି କ୍ଷେତ୍ର ବନେଇଥିଲେ ଯେ 2009 ନେ ପହିଲା ଥର ଲାଗି ଜିତିଥିଲେ ନବ ଦାସ। ଆର୍ ତାର ପରଠାନୁ ସବୁ ନିର୍ବାଚନରେ ଜିତି ଚାଲିଥିଲେ ନବକିଶୋର ଦାସ। 2009 ଆର୍ 2014 ନେ ସେ କଂଗ୍ରେସ ଦଲନୁ ଜିତିଥିଲେ। 2017 ନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନନେ, ଯେନେ କି ରାଜ୍ୟ କଂଗ୍ରେସ କେନ୍ସି ଜାଗାରେ ବି ନାଇଁ ଜିତିଥାଇ, ଗୁଟେ ନ ଝାରସୁଗୁଡ଼ାନେ ନବଙ୍କର ନେତୃତ୍ୱନେ ଜିଲ୍ଲା ପରିଷଦ ଗଠନ କରିଥିଲା କଂଗ୍ରେସ। ସାରା ରାଜ୍ୟ ଯେତେବେଳେ ସବୁଆଡ଼େ ବିଜେଡ଼ିର ଦବଦବା ଥିଲା, ଗୁଟେ ଝାରସୁଗୁଡ଼ାନେ ନ ନବକିଶୋର ଦାସଙ୍କର ଲାଗି କଂଗ୍ରେସ ଜିତୁଥିଲା। ହେଲେ 2019 ନିର୍ବାଚନ ଆଗନୁ ଦଲ ଛାଡ଼ିକରି ବିଜୁ ଜନତା ଦଲନେ ସାମିଲ ହେଇଥିଲେ ସ୍ୱର୍ଗତ ନବକିଶୋର ଦାସ। ହେଲେ ଇନେ ଯେନ୍ଟା ଜରୁରୀ କଥା ଯେ ଝାରସୁଗୁଡ଼ା ରାଜନୀତିନେ ତାଙ୍କର ଯେ ମୁଖ୍ୟ ରାଜନୀତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସ୍ୱର୍ଗତ କିଶୋର ମହାନ୍ତି, ତାଙ୍କର ସାଙ୍ଗେ ଗୁଟେ ଦଲନେ ରହିବାରଟା ଅଡ଼ୁଆ ପରିସ୍ଥିତି ହେଇପାରେ ବୋଲିକରି ଏକ୍ସପର୍ଟ ମାନେ ଅନୁମାନ କରିଥିଲେ। କିନ୍ତୁ ଯେତେବେଳେ 2019 ନିର୍ବାଚନ ହେଇଥିଲା, ସ୍ୱର୍ଗତ କିଶୋର ମହାନ୍ତି ବ୍ରଜରାଜନଗରନୁ ଠିଆ ହେଇଥିଲା ବେଲକେ ନବଙ୍କୁ ଝାରସୁଗୁଡ଼ା ଟିକେଟ ମିଲିଥିଲା। ସେନେ ଜିତିକରି 3 ନମ୍ବର ଥର ଲାଗି ବିଧାନସଭାକେ ନିର୍ବାଚିତ ହେଇଥିଲେ ନବ ଦାସ। ଆଉ ନବୀନ ପଟ୍ଟନାୟକଙ୍କର କ୍ୟାବିନେଟ୍ନେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବେ ବି ଶପଥ ନେଇଥିଲେ। ଏନ୍ତା କି ଗଲା ବର୍ଷ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଲ ବଦଲ ହେଇଥିଲା, ସେନେ ବି ନବକିଶୋର ଦାସ ଫେର ଥରେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିଲେ। ନବ ଦାସ ଏକା ସ୍ୱାସ୍ଥ୍ୟମନ୍ତ୍ରୀ ଥିଲା ବେଲକେ କୋଭିଡ ମହାମାରୀ ବାକିର ବଡ଼ ବିପଦକେ ସାମ୍ନା କରିଥିଲେ ରାଜ୍ୟ ସରକାର। ଇହାଦେ ଯେତେବେଳେ ନବ ଦାସଙ୍କର ଦେହାନ୍ତ ହେଇଯାଇଛି, ସେ ଯେନ୍ ତାଙ୍କର ରାଜନୀତିକ ଯାତ୍ରା, ଜଣେ ସଫଳ ଛାତ୍ର ନେତାନୁ ଜଣେ ପ୍ରଭାବଶାଳୀ ନେତା ହେବାରତକ୍ ତାଙ୍କର ଯେନ୍ ସଂଘର୍ଷ ଆର୍ ତାଙ୍କର ସଫଳତା କଥାକେ ଇହାଦେ ସୋର କରୁଛନ୍ ତାଙ୍କୁ ଭଲ ପାଉଥିବାର ପ୍ରତିଟା ଲୋକ।